ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତର୍କ ଖବରକୁ। ଆଜିର ଖବର ଉପରେ ଆମେ ନଜର ଦେବା।
ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ସମଗ୍ର ବିଶ୍ୱରେ ଆଜିର ଦିନରେ ପାଳନ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। 2015 ମସିହାଠାରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ସମସ୍ତ ନାଗରିକମାନଙ୍କୁ ଯୋଗ ଦ୍ୱାରା ଶରୀର କିପରି ସୁସ୍ଥ ରହିବ, ଯୋଗ ଦ୍ୱାରା ମାନସିକ ଦୁଶ୍ଚିନ୍ତାର ମୁକ୍ତି କେମିତି ରହିହେବ ଏବଂ ଶରୀରରେ କୌଣସି ରୋଗ ରହିବ ନାହିଁ ବୋଲି ବିଶ୍ୱାସ କରାଯାଏ। ଏହି ବିଶ୍ୱାସରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଅନୁରୋଧ କରି ଜୁନ୍ ମାସ 21 ତାରିଖ ଦିନ ଯୋଗ ଦିବସ ପାଳନ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖ ଦିନକୁ ଯୋଗ ଦିବସ ରୂପେ ସାରା ଭାରତ ବର୍ଷରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରାଙ୍ଗଣରେ ଲାୟନ୍ସ କ୍ଲବ, ପତଞ୍ଜଳି ଯୋଗ ଗ୍ରୁପ ଏବଂ ମହିଳା ମହାବିଦ୍ୟାଳୟ ତରଫରୁ ଅଷ୍ଟମ ଯୋଗ ଦିବସକୁ ପାଳନ କରାଯାଇଥିଲା।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ନବରଙ୍ଗପୁର ସଦର ମହକୁମାଠାରେ ନବରଙ୍ଗପୁର ମହାବିଦ୍ୟାଳୟର ପରିସରରେ ଏକ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହା ଜିଲ୍ଲା ପ୍ରଶାସନ, ଲାୟନ୍ସ କ୍ଲବ, ନେହେରୁ ଯୁବ କେନ୍ଦ୍ର ସଂଗଠନ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆନ୍ତର୍ଜାତିକ ଯୋଗ ଦିବସ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଏକ ସର୍ବଜନଙ୍କୁ ଏକାଠି କରିବାର ଯେଉଁ ବିରାଟ ପ୍ରୟାସ, ତାକୁ ଆମେ ଆମ ଜିଲ୍ଲାରେ ଆଜି ପାଳନ କରିଛୁ। ମୋର ଅନୁରୋଧ ଯେ ସମସ୍ତେ ଏକ ସୁସ୍ଥ ମନ ଏବଂ ସୁସ୍ଥ ଶରୀର ନିମନ୍ତେ ଯୋଗର ଅଭ୍ୟାସ କରିବା ଦରକାର ଏବଂ ଯୋଗ ହିଁ ଆମକୁ ସୁସ୍ଥ ମନ ଏବଂ ସୁସ୍ଥ ଦେହରେ ସମାଜର ମଙ୍ଗଳ ପାଇଁ, ଅନ୍ୟର ମଙ୍ଗଳ ପାଇଁ ଆମକୁ କାମ କରିବାକୁ ପ୍ରେରଣା ଦେବ। ଏବଂ ଏହି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କର ନିରୋଗ ଜୀବନ ଏବଂ ସୁସ୍ଥ ଜୀବନ କାମନା କରୁଛି। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ଏହି ପବିତ୍ର ଦିବସ ଅବସରରେ ଅନୁରୋଧ, ସେମାନେ ଯୋଗ ଅଭ୍ୟାସ କରନ୍ତୁ, ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଅନ୍ୟର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ମନୋଭାବ ରଖନ୍ତୁ। ଧନ୍ୟବାଦ।
Sir, the whole world is observing International Youth Day in a befitting way. Around the globe, across the globe, 180 countries they are celebrating. And why not we Indians will observe it in a befitting way? We at Nabarangpur College in Nabarangpur, the leading college of the district, we observed the day with around 100 volunteers. And the district administration, the Lions Club, the Nehru Yuva Kendra, and all other officials, they helped us a lot in the successful organization of this event. And different stalwarts of the district, they spoke on yoga and they advised different good things for the students. And I'm sure the participants, they gained much knowledge by involving themselves in this yoga practice. So hope we will continue this tradition next year also, and many more events also we will conduct like this. And once again, I am thankful to all the organizers who helped us in this successful event. Thank you so much.
ପବିତ୍ର ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ଯାହା ହଉ, ଆମେ ସମସ୍ତେ ଆଜି ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ଅନୁଷ୍ଠିତ ହୋଇଛି, ଯୋଗ ଅଭ୍ୟାସ କରିବା ପାଇଁ ଗୋଟେ ପ୍ରୟାସ ନିଆଯାଇଛି। ଯାହା ହଉ, ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ତତ୍ତ୍ୱାବଧାନ, ତାଙ୍କର ଯେଉଁ ପ୍ରୟାସ ଥିଲା, 2015 ମସିହାରୁ ଏ ଯୋଗ ଇଣ୍ଟରନ୍ୟାସନାଲ ଯୋଗରେ ଇଏ ହେଇଥିଲା। ନଭେମ୍ବର 27, 2014ରେ ଏଇଟା ପ୍ରୟାସ ଆରମ୍ଭ ହେଇଥିଲା। ଆଉ ଏଇଟା ୟୁନାଇଟେଡ଼ ଷ୍ଟେଟ୍ରେ ଏଇଟା ଅନୁମୋଦିତ ପରେ 2015 ଜୁନ୍ 21 ତାରିଖରେ ଏହା ଇଣ୍ଟରନ୍ୟାସନାଲ ଯୋଗ ଭିତରେ ଘୋଷିତ ହେଇଛି। 2015 ଠାରୁ ଏଇଟା ପାଳନ କରାଯାଉଛି ସାରା ବିଶ୍ୱରେ। ଏଇଟା ଗୋଟେ ମୁଖ୍ୟ ବିଷୟ।
ନବରଙ୍ଗପୁର ଲାୟନ୍ସ କ୍ଲବ୍ ତରଫରୁ ଆୟୋଜିତ କରିଥିଲା ଆଜିର ଯେଉଁ ଅଷ୍ଟମତମ ଯୋଗ ଦିବସ 2022, ନବରଙ୍ଗପୁର ଲାୟନ୍ସ କ୍ଲବ୍ ପୁରା ସହଯୋଗରେ ଆଜି ଆମର ମହାବିଦ୍ୟାଳୟ ପ୍ରାଙ୍ଗଣ ଭିତରେ ବହୁତ ସୁନ୍ଦର ଭାବେ ଆୟୋଜିତ କରିଥିଲେ। ଏବଂ ସବୁ ସେଠି ମାନେ ଆମର ଜିଲ୍ଲାପାଳ ଏବଂ ADM, DRDA, DIPR ଏବଂ ଆମର ଅନ୍ୟାନ୍ୟ ସବୁ ତହସିଲଦାର ଏବଂ ଅନ୍ୟାନ୍ୟ ସବୁ ଉଚ୍ଚ ଅଫିସର ସବୁ ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କ ମତାମତ, ଦେହ ସୁସ୍ଥ କେମିତି ରହିବ, କେମିତି ପ୍ରାଣାୟାମ କରିବା ଏବଂ ଆଗକୁ ଏହା କେମିତି କଣ୍ଟିନ୍ୟୁ ହେବ, ତା ପାଇଁ ସେ ମଧ୍ୟ ସମସ୍ତେ ତା'ର ବକ୍ତବ୍ୟରେ କହିଥିଲେ।
ମୁଁ ମଧ୍ୟ ସମସ୍ତଙ୍କୁ, ଯେଉଁ ଉପସ୍ଥିତ ଯେତିକି ଆମର ପ୍ରାୟ 100-150 ମାହି ଥିଲେ, ସମସ୍ତଙ୍କୁ ମୁଁ ଆଜିର ଆମର ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।